ଦିଲ୍ଲୀର ଡାର୍ଲିଂ ନବୀନ। ଓଡ଼ିଶା ସମ୍ପର୍କରେ ଆଲୋଚନା ପାଇଁ ମୋଦିଙ୍କର ପାୱାରଫୁଲ ମନ୍ତ୍ରୀ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରକୁ। ନବୀନଙ୍କୁ ଯିବା ପାଇଁ ପଡ଼ିଲା ନାହିଁ ମନ୍ତ୍ରୀଙ୍କ ପାଖକୁ। ବୈଠକ ପରେ ଉଭୟ ନବୀନ ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଲେ, ଖଣି, କୋଇଲା ଓ ବିଜୁଳି ସମ୍ପର୍କରେ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀଙ୍କ ଘରକୁ ଜଣେ କେନ୍ଦ୍ରମନ୍ତ୍ରୀ ଆସି ଏକ ରାଜ୍ୟର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ହୁଏତ ପ୍ରୋଟୋକଲର ବିରୋଧାଚରଣ କରୁନାହିଁ, କିନ୍ତୁ ଏଭଳି ସାଧାରଣତଃ କମ୍ ଦେଖିବାକୁ ମିଳିଥାଏ। ଏପଟେ ଚିଟ୍ଫଣ୍ଡ ଲିଙ୍କକୁ ନେଇ ରାଜ୍ୟ ବିଜେପି ହୋହାଲା କରୁଥିବା ବେଳେ ସେପଟେ ତାଙ୍କ ସରକାରଙ୍କର ମନ୍ତ୍ରୀ ଆସୁଛନ୍ତି ନବୀନଙ୍କ ପାଖକୁ।
ନୂଆଦିଲ୍ଲୀର 3 ଔରଙ୍ଗଜେବ ରୋଡ ପଟ୍ଟନାୟକ ମେହେଟା ବାସଭବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀସ୍ଥିତ ଏହି ପୈତୃକ ବାସଭବନରେ ଆସି ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ହେଉଛନ୍ତି ମୋଦିଙ୍କ ଜଣେ ପାଖ ଲୋକ ତଥା କ୍ଷମତାଶାଳୀ ମନ୍ତ୍ରୀ। ଜଣେ ରାଷ୍ଟ୍ରମନ୍ତ୍ରୀ ହେଲେ ବି ମୋଦି ତାଙ୍କୁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଶକ୍ତି, କୋଇଲା, ଖଣି ଓ ନବୀକରଣ ଉର୍ଜା ବିଭାଗର ସ୍ୱାଧୀନ ଦାୟିତ୍ୱ ଦେଇଛନ୍ତି। ଆଉ ସେହି ମନ୍ତ୍ରୀ ନବୀନଙ୍କ କାମ ପାଇଁ ନବୀନଙ୍କ ଘରକୁ ଆସିଛନ୍ତି।
I've just had a meeting with the Honorable Union Minister, Shri Piyush Goyal, regarding matters of Odisha as far as power, mining and coal is concerned. And the Honorable Minister says he'll help in sorting matters out.
ଓଡ଼ିଶାରେ ପ୍ରତ୍ୟେକ ଦିନ ବିଜେଡି ବିଜେପି ଲଢ଼େଇ ଚାଲିଛି। ସେପଟେ ଦିଲ୍ଲୀରେ ନବୀନଙ୍କ ଘରକୁ ଯାଇ ଭେଟୁଛନ୍ତି ମୋଦିଙ୍କ ମନ୍ତ୍ରୀ। ଦିଲ୍ଲୀ ପାୱାର କରିଡରରେ ପାୱାରଫୁଲ ଲୋକଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଷ୍ଟ କରିବାକୁ ପଡୁନି। ସେପଟେ ପାଞ୍ଚ ପାଞ୍ଚଟି ବିଭାଗର ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଦିଲ୍ଲୀରେ ନବୀନଙ୍କ ଘରକୁ ଯାଇ ତାଙ୍କୁ ସାକ୍ଷାତ କରିବା ପରେ ଚର୍ଚ୍ଚା ହେଉଛି, ନବୀନ ହେଉଛନ୍ତି ଦିଲ୍ଲୀର ଡାର୍ଲିଂ।
ବୈଠକରୁ ବାହାରିବା ପରେ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ କହିଥିଲେ, ଶକ୍ତି, କୋଇଲା ନିଲାମୀ ଓ ଖଣି ସମ୍ପର୍କିତ ଓଡ଼ିଶାର ସମସ୍ୟାକୁ ସମାଧାନ କରିଦିଆଯିବ।
I've had a very good meeting with the Honorable Chief Minister of Odisha. Several issues of interest of the state of Odisha have been raised. I believe we have been able to agree on most of the issues that were flagged off, particularly taking power to every home in the state of Odisha.
ରାଜଧାନୀ ରାଜରାସ୍ତାରେ ମେୟର ପ୍ରସଙ୍ଗରେ ବିଜେପି ଓ ବିଜେଡି ମଧ୍ୟରେ ଖଣ୍ଡଯୁଦ୍ଧ, ଆଉ ବିଜେପିର କ୍ଷମତା ଦଖଲ ପାଇଁ ଉଦ୍ୟମ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ନବୀନଙ୍କ ସହ ସଲାସୁତୁରା। କ୍ଷମତା ଦଖଲ ପ୍ରଚେଷ୍ଟା ପାଇଁ ଏହା କେତେ ଦୂର ସହାୟକ ହେବ? କାରଣ ବେଳେବେଳେ ଦୁଇ ଦଳଙ୍କ କର୍ମୀଙ୍କ ମଧ୍ୟରେ ବି ଏହା ସନ୍ଦେହ ସୃଷ୍ଟି କରୁଛି ଯେ ଏ କି ରାଜନୈତିକ ଯୁଦ୍ଧ ଚାଲିଛି ଦୁଇ ଦଳ ମଧ୍ୟରେ।
ଦିଲ୍ଲୀ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ କହିଥିଲେ, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହ ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ରହିଛି।
I'm leaving for Delhi today. This evening I have a meeting with the Union Power Minister.
କିନ୍ତୁ କେହି ଭାବିନଥିଲେ ମୋଦିଙ୍କ ମନ୍ତ୍ରୀ ଓଡ଼ିଶା ସମସ୍ୟାର ସମାଧାନ ପାଇଁ ନିଜେ ନବୀନଙ୍କ ଘରକୁ ଆସିବେ। ବିଗତ କିଛି ଦିନର ଘଟଣାକ୍ରମକୁ ଦେଖିଲେ ଏହି ସମୀକରଣ ସେତେ ସହଜ ଲାଗିବ ନାହିଁ। ତାରିଖ ଡିସେମ୍ବର 1, 2016, ସ୍ଥାନ ଭୁବନେଶ୍ୱର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆସିଥିବା ବେଳେ ହଠାତ୍ ମଝିରେ ଗାୟବ ହୋଇଗଲେ ଜେଟଲୀ। ପରେ ଜଣାପଡ଼ିଲା, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରୁଥିଲେ ଜେଟଲୀ। ଗୋଟିଏ ପଟେ ରାଜ୍ୟ ବିଜେପି ନବୀନ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇ ଚାଲିଥିବା ବେଳେ ଅନ୍ୟପଟେ ଦଳର ତୁଙ୍ଗ ନେତାଙ୍କ ନବୀନଙ୍କ ସହ ଘନିଷ୍ଠତା ସେମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କାରଣ ଦିଲ୍ଲୀର ଡାର୍ଲିଂ ପାଲଟି ଯାଇଛନ୍ତି ନବୀନ। Bureau report, Kanak news.